ଗଙ୍ଗ ଶୀଉଳିର ହସରେ ଲୁଚିଛି ଲୁହ ପୁଣି ଅସରନ୍ତି। ଗଙ୍ଗ ଶୀଉଳିର ହସରେ ଲୁଚିଛି ଲୁହ ପୁଣି ଅସରନ୍ତି। ହସରେ ଭୁଲାଏ ଦୁନିଆକୁ ସିଏ, ହସରେ ଭୁଲାଏ ଦୁନିଆକୁ ସିଏ, ଲୁହରେ ଭିଜାଏ ରାତି, ଲୁହରେ ଭିଜାଏ ରାତି। ଗଙ୍ଗ ଶୀଉଳିର ହସରେ ଲୁଚିଛି ଲୁହ ପୁଣି ଅସରନ୍ତି, ଲୁହ ପୁଣି ଅସରନ୍ତି। କିଏ କହେ ଦୁନିଆରେ ତୋର କେହି ନୁହେଁ ଆପଣାର, ତୋ ଦୁଃଖରେ ଦୁଃଖୀ ତୋ ସୁଖରେ ସୁଖୀ, ସଭିଏଁ ତ ଛାଇ ତୋର। ତୁ ହସିଲେ ହସେ ତାଙ୍କରି ଦୁନିଆ, ତୁ ହସିଲେ ହସେ ତାଙ୍କରି ଦୁନିଆ, କାନ୍ଦିଲେ ତୁ ଝରେ ଲୁହ, କାନ୍ଦିଲେ ତୁ ଝରେ ଲୁହ। ଗଙ୍ଗ ଶୀଉଳିର ହସରେ ଲୁଚିଛି ଲୁହ ପୁଣି ଅସରନ୍ତି, ଲୁହ ପୁଣି ଅସରନ୍ତି।
ରାଜାବାବୁ, ରାଜାବାବୁ, ଏ ତମର କଣ ହେଇଛି ରାଜାବାବୁ?
ଏସବୁ କେମିତି ହେଲା?
ମୁଁ ରାମିଆ ଦୋକାନକୁ ଭାଙ୍ଗି ଦେଇ ଆସିଥିଲି।
ତମେ ପରା ସେଇଦିନ ମୋ ମୁଣ୍ଡ ଛୁଇଁ ଶପଥ କରିଥିଲ ମଦ ଆଉ ପିଇବନି ବୋଲି। ସେଇ ଶପଥର କଣ କିଛି ମୂଲ୍ୟ ନାହିଁ ରାଜାବାବୁ?
ମୁଁ ମଦ ପିଇନି ଲୋ ରାଣୀ, କି ରାମିଆ ଦୋକାନକୁ ମଦ ପିଇବାକୁ ଯାଇନଥିଲି।
ତେବେ ରାମାୟା ସାଙ୍ଗରେ ତମେ ଝଗଡ଼ା କଲ କାହିଁକି?
ରାମିଆ ଚାହୁଁଥିଲା ତୋ ପାଖରେ ନିୟମ କଲା ପରେ ବି ମୁଁ ପୁଣି ମଦ ପିଏ। ସେ ମତେ ମଦ ପିଇବାକୁ ଜୋର କଲା। ତୁ ମୋ ଶପଥକୁ ବିଶ୍ୱାସ କରିନଥିଲୁ ନା? ଯା ଦେଖିବୁ, ରାମିଆ ମଦ ଦୋକାନକୁ ଭାଙ୍ଗିକି ମୁଁ ନଳାରେ ପକେଇ ଦେଇ ଆସିଛି।
ଆଉ ସେଇଥିପାଇଁ ନିଜେ ଏମିତି ରକ୍ତାକ୍ତ ହେଇ ଆସିଛ। ତମର ଅଧିକା ଯଦି କିଛି ହେଇଯାଇଥାନ୍ତା?
ଖଣ୍ଡିଆ ବୋତଲ ଘା ଶୁଖିବାକୁ ଢେର ଦିନ ଲାଗିବ ଲୋ, ହେଲେ ବଞ୍ଚିଥିବା ଯାଏ ମନେ ପକେଇଦବ ମୁଁ ମଦୁଆ ଥିଲି, ଆଉ ରାଣୀ ମୋ ମଦ ପିଆ ଛଡ଼େଇଛି। ରାଣୀ ମୋ ମଦ ପିଆ।
ରାଜାବାବୁ, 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 କଣ ହେଲା?
ରାଜାବାବୁ, ରାଜାବାବୁ, ରାଜାବାବୁ।
ରାଜାବାବୁ।
ଇଏ ରାଧାମାଧବ ମିଆଁ ପୁଅ କି?
କିଏ ଗୋସେଇ ମହାପ୍ରଭୁ? ଓଳିକି ଓଳିକି ଗୋସେଇ।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ଆ ବାପା କଣ ଦେଖା ନଥିଲ, କୁଆଡେ ବାହାରକୁ ଚାଲି ଯାଇଥିଲ କି?
କୁଆଡେ ଆଉ ଯିବି ଗୋସେଇ, ଏମିତି ଯାଉ ଯାଉ ଅନେକ ବାଟ ଚାଲି ଯାଇଥିଲି। ଆଚ୍ଛା ଗୋସେଇ, ଏ ମଦନା, ଧନିଆ, ରାଜାବାବୁ, ରାଣୀମା ଏମାନେ ସବୁ କେହି ନାହାନ୍ତି କି?
ହଁ,
ବସ୍ତିଟା ସାରା ଖୋଜି ଆସିଲିଣି, କାହାକୁ ପାଇଲିନି।
ଅଛନ୍ତି, ସମସ୍ତେ ଅଛନ୍ତି, ହେଲେ ରାଧା ମାଧବ ଡାକ୍ତରଖାନାରେ।
ଡାକ୍ତରଖାନାରେ?
ହଁ, ଏ ରାଧା ମାଧବ ରାଜାଟା ବଞ୍ଚିବ କି ନାହିଁ ତାର କଣ ଠିକଣା ଅଛି?
କଣ ହେଇଛି ରାଜାବାବୁଙ୍କର?
ଇଏ ହବ ଆଉ କଣ, ଗୁଣ୍ଡା ବଦମାସି କଲେ ଯାହା ହବା କଥା ସେଇଆ ହେଇଛି। ଇଏ ସେ ରାମେୟା ମଦ ଦୋକାନଟାକୁ କଣ ଆଉ ରଖିଛି? ଭାଙ୍ଗି ରୁଜି ଗଣ୍ଡଗୋଳ କରି ଖଣ୍ଡିଆ ଖାବାର ହେଇ ବାବୁ ଯାଇକି ଡାକ୍ତରଖାନାରେ। ବୁଝିଲ ମିଆଁ ପୁଅ, ଡାକ୍ତର କହୁଥିଲେ କୁଆଡେ ରକ୍ତ ଦରକାର, ହେଲେ ରକ୍ତ ମିଳୁଛି କୋଉଠୁ? ଆଉ ଆସିଛ ଯେତେବେଳେ ରାଧା ମାଧବ ଯାଉନ ଟିକେ ମୁହଁ ମାରି ଦେଇଯିବ।
ହଉ, ମୁଁ ଆସୁଛି ଗୋସାଇଁ।
ହଁ, ଯାଉନ। ରାଧା ମାଧବ।
କ୍ଷମା କରିବେ, କାହା ରକ୍ତ ପେସେଣ୍ଟର ରକ୍ତ ସହିତ ମିଶୁନି।
ନାଇଁ ଡାକ୍ତର ବାବୁ, ଆଉ ଥରେ ପରୀକ୍ଷା କରିକି ଦେଖନ୍ତୁ, ହୁଏତ ପରୀକ୍ଷାରେ କୋଉଠି ଭୁଲ ରହିଯାଇଥାଇପାରେ।
ଏଇଟା କ'ଣ ସମ୍ଭବ ଜଗା?
ହେଲେ ଡାକ୍ତର ବାବୁ, ରାଜାଙ୍କ ରକ୍ତ ଆମ ରକ୍ତ ଠାରୁ ଫରକ ହବ କେମିତି? ସିଏ ତ ଯାହା ଖାଆନ୍ତି ଆମେ ତ ସେଇଆ ଖାଉ।
ତତେ ମୁଁ କେମିତି ବୁଝେଇବି ଧନିଆ? ଆରେ ଯୋଉଠି ବାପ ପୁଅ ଭିତରେ ରକ୍ତର ଫରକ ରହୁଛି, ଏକାଠି ଖାଇଲେ କ'ଣ ରକ୍ତ ସମାନ ହେଇଯିବ?
ତାହେଲେ ଆମ ରାଜାବାବୁ କଣ?
ଆଉ କ'ଣ କେହି ନାହାନ୍ତି ରାଣୀ?
ମୁଁ ଅଛି ଡାକ୍ତର ବାବୁ, ଆପଣ ମୋ ରକ୍ତ ପରୀକ୍ଷା କରି ଦେଖନ୍ତୁ।
ଆସ।
କ'ଣ ହେଲା ଡାକ୍ତର ବାବୁ? ମୋ ରକ୍ତ ରାଜାବାବୁଙ୍କ ରକ୍ତ ସାଙ୍ଗରେ ମିଶିଲା?
ହଁ।
ମୁଁ ଜାଣିଥିଲି ଡାକ୍ତର ବାବୁ, ଆମ ରକ୍ତ ନିଶ୍ଚୟ ମିଶିବ।
ହେଲେ ରାଣୀ।
ହେଲେ ପୁଣି କ'ଣ ଡାକ୍ତର ବାବୁ?
ଆଚ୍ଛା ରାଣୀ, ତମକୁ କେତେ ଦିନ ହେଲା ଜ୍ୱର ହଉଛି?
ଏଇ 2 ମାସ ହବ।
2 ମାସ ଜ୍ୱର ହଉଛି, ହେଲେ ତମେ ଥରୁଟେ ଡାକ୍ତରଖାନା ଆସିବନ?
ସାମାନ୍ୟ ଜ୍ୱର ଡାକ୍ତର ବାବୁ, ଆପେ ଆପେ ଭଲ ହେଇଯିବନି?
ସାମାନ୍ୟ ଜ୍ୱର ନୁହେଁ ରାଣୀ, ତମର ଫୁଲ ରେଷ୍ଟ ଦରକାର, ପ୍ରପର ଟ୍ରିଟମେଣ୍ଟ ଦରକାର।
ଆପଣ ମୋ କଥା ଛାଡ଼ିଲେ, ଆପଣ କହୁଥିଲେ ନା ରାଜାବାବୁଙ୍କୁ ସାଙ୍ଗେ ସାଙ୍ଗେ ରକ୍ତ ଦରକାର ବୋଲି, ଚାଲନ୍ତୁ ନା।
ତମ ରକ୍ତ ରାଜାବାବୁଙ୍କ ରକ୍ତ ସହିତ ମିଶିଛି ରାଣୀ, ହେଲେ ତମ ରକ୍ତ ରାଜାବାବୁଙ୍କୁ ଦେଇହେବନି।
ଡାକ୍ତର ବାବୁ।
ହଁ ରାଣୀ, ଯୋଉ ଜ୍ୱରକୁ ତମେ ସାମାନ୍ୟ ବୋଲି ଭାବୁଛ ସେ ସାମାନ୍ୟ ନୁହେଁ।
ଆପଣ ମୋତେ ଖୋଲିକି କାହିଁକି କହୁନାହାନ୍ତି ଡାକ୍ତର ବାବୁ? କ'ଣ ପାଇଁ ମୁଁ ମୋର ରକ୍ତ ରାଜାବାବୁଙ୍କୁ ଦେଇପାରିବିନି?
ମୁଁ ତମକୁ କହିପାରିବିନି ରାଣୀ।
ଆପଣଙ୍କୁ କହିବାକୁ ପଡ଼ିବ ଡାକ୍ତର ବାବୁ, କ'ଣ ହେଇଛି ମୋର?
ତମକୁ କ୍ୟାନ୍ସର ଡିପାର୍ଟମେଣ୍ଟ ଯିବାକୁ ପଡ଼ିବ ରାଣୀ।
ମୁଁ ସବୁ ବୁଝିଯାଇଛି ଡାକ୍ତର ବାବୁ, ଆପଣଙ୍କୁ ଆଉ କିଛି କହିବା ଦରକାର ନାହିଁ।
ରାଣୀ।
ଆପଣ ମୋର ଗୋଟେ ଛୋଟ ଅନୁରୋଧ ରଖିବେ?
କୁହ।
ଆମ ଦି ଜଣଙ୍କ ଛଡ଼ା ଏ ରୋଗ କଥା ଯେମିତି କେହି ନ ଜାଣନ୍ତି ଡାକ୍ତର ବାବୁ।
ହେଲେ ରାଣୀ, ତମର ପ୍ରପର ଟ୍ରିଟମେଣ୍ଟ ଦରକାର।
ଆପଣ ମୋତେ କଥା ଦିଅନ୍ତୁ ଡାକ୍ତର ବାବୁ, କେହି ନ ଜାଣନ୍ତି।
ଠିକ ଅଛି, ମୁଁ କଥା ଦଉଛି।
ମୁଁ ଆସୁଛି ଡାକ୍ତର ବାବୁ। ମୋ ରାଜା ବାବୁ ଆପଣଙ୍କୁ ଲାଗିଲେ।
ରାଣୀମା, ତମ ରକ୍ତ ମିଶିଗଲା ନା?
ଆମ ରାଜାବାବୁ ଭଲ ହେଇଯିବେ ନା?
ନାଇଁ, ତମ ରାଜା ବାବୁଙ୍କୁ ମୁଁ ମୋ ରକ୍ତ ଦେଇପାରିଲିନି।
ହେ ରାଧା ମାଧବ, ଆମ ରାଜାବାବୁଙ୍କୁ ବଞ୍ଚେଇ ଦିଅ ପ୍ରଭୁ।
ରାଜା ବାବୁ, ମୁଁ ତମକୁ ରକ୍ତ ଦେଇପାରିଲିନି ରାଜା ବାବୁ, ତମକୁ ବଞ୍ଚେଇ ପାରିଲିନି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ ରାଜା ବାବୁ, କ୍ଷମା କରିଦିଅ।
ରାଣୀମା, ରାଣୀମା, ରାଣୀମା,
ରହିମ ଚାଚା ଆସିଯାଇଛି, ଆଉ ରହିମ ଚାଚା ରକ୍ତ ସହିତ ରାଜାବାବୁଙ୍କ ରକ୍ତ ମିଶିଯାଇଛି।
ଆଉ ଡାକ୍ତର ବାବୁ କହିଲେ ରାଜାବାବୁ ନିଶ୍ଚୟ ଭଲ ହେଇଯିବେ।
ତମେ ସତ କହୁଛ ନା? ମୋ ରାଜାବାବୁ ବଞ୍ଚିଯିବେ, ଭଲ ହେଇଯିବେ? ମୁଁ ଜାଣିଥିଲି ମୋ ରାଜାବାବୁ ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ।
ଡାକ୍ତର ନମସ୍କାର।
ଆରେ ଜଗା, ଧନିଆ, ତମମାନେ କଣ ରାଜାବାବୁର କିଛି ଅସୁବିଧା ହେଲା କି?
ନାଇଁ ଡାକ୍ତର ବାବୁ।
ରାଜାବାବୁ ଭଲ ଅଛନ୍ତି।
ମୋ ପାଖରେ କିଛି କାମ ଥିଲା?
ଆପଣ ରାଜାବାବୁଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି ଡାକ୍ତର ବାବୁ।
ଆପଣଙ୍କ ଋଣ ଆମେ କେବେ ହେଲେ ସୁଝି ପାରିବୁନି ଡାକ୍ତର ବାବୁ।
ଇଏ କଣ?
ଆପଣଙ୍କ ପାରିଶ୍ରମିକ।
କିଏ ପଠେଇଛି? ମୁଁ ପଚାରୁଛି ପରା, କିଏ ପଠେଇଛି? ରାଣୀ, ଏ ଟଙ୍କା ତମେ ପଠେଇଛ?
ହଁ ଡାକ୍ତର ବାବୁ।
ଗରିବ ଲୋକ ବାବୁ, ଆପଣଙ୍କ ପରିଶ୍ରମର ଫଳ ଆମେ କଣ ଦେଇପାରିବୁ?
ରହିମ ଭାଇ, ମୋ ପାରିଶ୍ରମିକ ଆପଣମାନେ ପଠେଇଛନ୍ତି ନା? ହେଲେ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ନିଜର ରକ୍ତ ଦେଇ ଆପଣ ରାଜାବାବୁର ଜୀବନ ବଞ୍ଚେଇଛନ୍ତି, ସେଥିଲାଗି କେତେ ଟଙ୍କା ପାରିଶ୍ରମିକ ନେଇଛନ୍ତି? ଆଉ ଏ ରାଣୀ ନିଜ ଜୀବନକୁ ତିଳ ତିଳ କରି ନଷ୍ଟ କରି ରାଜାବାବୁର ସେବା କରିଛନ୍ତି, ସେଥିଲାଗି ସିଏ କେତେ ଟଙ୍କା ପାରିଶ୍ରମିକ ନେଇଛନ୍ତି? ଆଉ ଏ ମଦନା ଭାଇ ଦିନ ରାତି ଉଜାଗର ରହି ଭଗବାନ ପାଖରେ ରାଜା ପାଇଁ ପ୍ରାର୍ଥନା କରିଛନ୍ତି, ସେଥିଲାଗି ସିଏ କେତେ ଟଙ୍କା ପାରିଶ୍ରମିକ ନେଇଛନ୍ତି? ଆଉ ଏ ଜଗା ଧନିଆ ନିଜ ପେଟରୁ କାଟି ରାଜା ପାଇଁ ଔଷଧ ଆଣିଛନ୍ତି, ସିଏ କେତେ ଟଙ୍କା ପାରିଶ୍ରମିକ ନେଇଛନ୍ତି?
ଡାକ୍ତର ବାବୁ।
ରାଣୀ, କୃତଜ୍ଞତା କେବଳ ଟଙ୍କାରେ ପ୍ରକାଶ କରାଯାଏ ନାହିଁ। ଆରେ ତମମାନଙ୍କୁ ଦେଖିଲେ ତ ମୋତେ ଆଶ୍ଚର୍ଯ୍ୟ ଲାଗେ, ନିଜ ନିଜ ଭିତରେ ଜାତି ଧର୍ମ ଭେଦଭାବ ଭୁଲି ତମେ ଯୋଉ ଆତ୍ମ ଉତ୍ସର୍ଗର ଜ୍ୱଳନ୍ତ ଉଦାହରଣ ସମାଜକୁ ଦେଇଛ ତା ଅଦ୍ୱିତୀୟ। ଦେଖ ରାଣୀ, ପାରିଶ୍ରମିକ ଦେଇ ମୋତେ ଆଉ ଲଜ୍ଜିତ କରିବାକୁ କେବେ ଚେଷ୍ଟା କରିବନି। ମୁଁ ଆସୁଛି।
ରାଧା ମାଧବ, ଶିବ ଶଙ୍କର ବାବୁ, କଣ ଏମିତି ଚୁପଚାପ ବସି ଯାଇଛ? କଣ ଆଜି ରାଣୀ ସାଙ୍ଗେ ଦେଖା ହେଲାନି?
ନାଇଁ ପରା, ଆଜି ବସ୍ତିରେ କେହି ନାହାନ୍ତି, ସମସ୍ତେ ଡାକ୍ତରଖାନା ଯାଇଛନ୍ତି।
କିଏ ଯିବେ ନାଇଁ? ରାଧା ମାଧବ, ରାଜାଟା ପରା ଡାକ୍ତରଖାନାରେ ପଡିଛି।
ହେଲେ ରାଣୀର ସେଠି କଣ ଯିବା ଦରକାର ଥିଲା ଯେ?
ଯିବ ନାହିଁ କେମିତି? କି କଥା କହୁଛ ଶଙ୍କର ବାବୁ? ଆତ୍ମା କଣ ଶରୀରକୁ ଛାଡିକି ରହିଲାଣି ନା ରହିବ?
ତାମାନେ ଗୋସେଇଁ, ରାଣୀ କଣ ସତରେ ରାଜାବାବୁକୁ?
ରାଧା ମାଧବ ଏଇ କାନରେ ଶୁଣିଛି ଆଉ ଏଇ ଆଖିରେ ଦେଖିଛି।
କଣ?
ଅତି ବିଚିତ୍ର ସେ ଦୃଶ୍ୟ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ରାଧା ମାଧବ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଶୀଘ୍ର କୁହ, ଶୀଘ୍ର କୁହ ଗୋସେଇଁ, ଶୀଘ୍ର କୁହ।
ଯୁଗଳ ମୂର୍ତ୍ତି, କପୋତ କପୋତି, ଡେଣାକୁ ଡେଣା, ଚଞ୍ଚୁକୁ ଚଞ୍ଚୁ।
ତାପରେ?
ରାଧା ମାଧବ ରାଜା ଶୋଇଥାଏ।
ସେଇଠୁ କଣ ହେଲା? କଣ ମାଟି ଉପରେ?
ଗଛ ଉପରେ। ମାଟି ଉପରେ ଶୋଇବନି ଆଉ କଣ ପଲଙ୍କ ଉପରେ ଶୋଇବ?
ତାପରେ?
ପାଖରେ ବସିଥାଏ ରାଣୀ, ରାଜାର ମଥା ଉପରେ ହାତ ରଖିଥାଏ। ରାଣୀ କହୁଥାଏ, ରାଜା ବାବୁ, ତମେ କଣ ସତରେ ମତେ ବାହା ହବନି?
ଏକଥା କହିଲା ଗୋସେଇଁ, କେଡେ ବୋକି ଝିଅଟା ମ, ତାକୁ ପୁଣି ବାହା ନ ହବ କିଏ? ପୁଣି ଓଲଟା ପଚାରୁଛି।
ତାପରେ ରାଜା କହିଲା, ମୁଁ ବାହା ହେବିନି।
ଏମିତି ସିଧା ସିଧା ମନା କରିଦେଲା? ତା ମୁଣ୍ଡରେ କଣ ଗୋବର ଅଛି ଗୋସେଇଁ?
ସେଇଠୁ ଅଭିମାନରେ ରାଣୀର ମୁହଁଟା ଲାଲ ପଡିଗଲା। ବିଚାରୀ କହିଲା, ରାଜା ବାବୁ, ତମେ କଣ ସତରେ ମତେ ବାହା ହବନି?
ଏ କଥାଟା ସେ କେତେ କଷ୍ଟରେ କହିନଥିବ ଗୋସେଇଁ।
କଷ୍ଟ ବୋଲେ କଷ୍ଟ ଶଙ୍କର ବାବୁ, ଝରଝର ହେଇ ଲୁହ ଗୁଡାକ ବୋହିଗଲା।
ଧନ୍ୟରେ କପାଳ, କାହାର ପୁଷ ମାସ ତ ମୋର ସର୍ବନାଶ।
ବୁଝିଲ ଶଙ୍କର ବାବୁ, ତାପରେ ରାଜା ହସି ଉଠିଲା, କହିଲା, ହ୍ୟାଲୋ ରାଣୀ, ତୁ ଅଭିମାନ କଲୁ କି? ମୁଁ ତତେ ଏମିତି ମିଛରେ କହିଲି ନା।
ଅଳପଇସାଟାର କେଡ଼େ ଦିମାଗ ମୋ ଗୋସେଇଁ। ଇରେ ଆଗରୁ ତ ସେ କଥାଟା କହିଦେଇଥାନ୍ତୁ, ଏତେ କନ୍ଦଉଥିଲୁ କାହିଁକି?
ବୁଝିଲ ଶଙ୍କର ବାବୁ, ତାପରେ ରାଜା ରାଣୀ କି କୋଳକୁ ଟାଣି ନେଲା।
ଆଉ କିଛି କୁହନି ଗୋସେଇଁ, ମୋ ଦେହଟାରେ କେମିତି ନିଆଁ ଖେଳି ଯାଉଛି।
ଇଏ ଶଙ୍କର ବାବୁ, ଶଙ୍କର ବାବୁ, ରାଧା ମାଧବ ଚାଲିଗଲ ନା କଣ? ହେଲେ ଇଏ ମାଳଟା। ରାଧା ମାଧବ ଭାଇ, ତମେ ଦିଟା ଏଠି ମାନେ?
ପିଟିବାକୁ ମାନେ ନଡିଆ, ମାନେ ରାଜା ବାବୁ ଭଲ ହେଇଗଲେ ତ ସେଇଥିପାଇଁ ରାଣୀମା ପଠେଇଛନ୍ତି ନଡିଆ ଠାକୁରଙ୍କ ପାଖରେ ପିଟିବାକୁ।
ରାଣୀମା ପଠେଇଛନ୍ତି ନଡିଆଟା ପିଟିବାକୁ? କାଇଁ ରାଣୀମା ନିଜେ ଆଇଲାଣି, ମାନସିକ କରିଥିଲେ ପିଟି ଦେଇ ଯାଇଥାନ୍ତେ।
ଗୋସାଇ, ତମେ ନବ ନା ନାଇଁ? ଆମେ ଏଠି ନହେଲେ ପିଟି
ନା, ତମେ କାଇଁ ପିଟି ଦବ? ଆମକୁ ଦିଅ, ଆମ ଭିତରେ ପିଟି ଆଣୁଛୁ।
ନିଅ।
ରାଧା ମାଧବ। ଯାଅ ରାଧା ମାଧବ, ଯାଅ।
କଦଳୀ
ପଚେଇଛି ଛତରା ବଜାରୀ ଲଫଙ୍ଗା କୋଉଠିକାର। ବାହାର ବାହାର ଚାଲ। ଚାଲିଲେ କଦଳୀ କାଇଁ? କଦଳୀ ଆଗ ପାଇଁ ମୁଁ ଥୋଇଛି ସକାଳୁ ସଞ୍ଜ ବେଳ ଯାଏଁ ଖାଲି କଦଳୀ।
ମଦନାଇ, ଏତେ ଶୀଘ୍ର ଫେରି ଆସିଲ ଯେ, କଣ ଠୁଙ୍ଗା ସବୁ ବିକ୍ରି ହେଇଗଲା କି?
ନା, ମୋଠୁ କେହି ଠୁଙ୍ଗା ନଉନାହାନ୍ତି। ମୋତେ ଦେଖିଲେ ସମସ୍ତେ ନାକ ଟେକୁଛନ୍ତି। ତୁ ହିଁ କହୁଥିଲୁ ନା ରାଣୀ, ଭିକ ନବାକି କାମ କରିବା ପାଇଁ। ଏବେ ତୁ କହ, କହ ମୁଁ କଣ କରିବି?
ମଦନା,
ଏ ରୋଗଟା ମୋର କାଳ ହେଇଯାଇଛି ଲୋ ରାଣୀ। ନିଜ ଲୋକ ତ ମୋତେ ଘୃଣା କଲେ, ଆଉ ବାହାର ଲୋକ ଅବା କରିବେନି କାହିଁକି?
ତମେ ଏମିତି ଭାଙ୍ଗି ପଡୁଛ କାହିଁକି?
କେମିତି ଭାଙ୍ଗି ପଡ଼ିବିନି କହ? ସମସ୍ତଙ୍କର ଘୃଣାର ପାତ୍ର ହେଇ କେମିତି ବଞ୍ଚି ରହିବି? ମୋର ଇଚ୍ଛା ହଉଛି ମୁଁ ଆତ୍ମହତ୍ୟା କରିଦିଅନ୍ତି।
ମଦନାଇ, ତମେ ଏ କଥା କହିପାରୁଛ? ମଦନାଇ, ଥରେ ମତେ ଦେଖ। ଯୌତୁକ ଦେଇ ନ ପାରିବାରୁ ବର ବେଦୀ ଛାଡି ଚାଲିଗଲା। ସେ ଦୁଃଖ ସହି ନ ପାରି ବାପା ମା ବି ଚାଲିଗଲେ। ଶେଷରେ ଗାଁ ଲୋକ ମତେ ଅଲକ୍ଷଣୀ କହି ଗାଁରୁ ତଡ଼ିଦେଲେ। ହେଲେ ବି ମୁଁ ବଞ୍ଚିଛି ମଦନାଇ, ମୁଁ ବଞ୍ଚିଛି।
ରାଣୀ,
ତମେ କହିଲ ମୋ ବଞ୍ଚିବାରେ କି ସୁଖ ଥିଲା? ଖାଲି ତମମାନଙ୍କ ସ୍ନେହ ମମତା ଆଜି ପର୍ଯ୍ୟନ୍ତ ମତେ ବଞ୍ଚେଇ ରଖିଛି ମଦନାଇ, ମତେ ବଞ୍ଚେଇ ରଖିଛି।
ତୁ ସେମିତି କହନି ରାଣୀ, ତୁ ସେମିତି କହନି। ମୋ ରାଣୀ ମା ଠିକ କହୁଛି ରେ ମଦନା। ଆମେ ସମସ୍ତେ ବଞ୍ଚିଛୁ କେବଳ ପରସ୍ପର ପାଇଁ। ଆରେ ଆରେ, ମୋତେ ଦେଖ, କଣ ରଖିଛନ୍ତି ଭଗବାନ ମୋ ପାଇଁ? ନା ଘର ନା ସଂସାର, କେବଳ ଅନ୍ଧାର ଛଡ଼ା ମୁଁ ଆଉ କିଛି ଜାଣିନି ରେ। ସକାଳ ସନ୍ଧ୍ୟା ଦିନ ରାତି ସବୁ ମୋ ପାଇଁ ସମାନ। ତଥାପି ତ ମୁଁ ବଞ୍ଚିଛି ଆଉ ହସୁଛି ମଧ୍ୟ। ତୁ ଏତିକିରେ ଭାଙ୍ଗି ପଡୁଛୁ? ତମେ ଠିକ କହିଛ ରହିମ ଭାଇ, ତମେ ଠିକ କହିଛ।
ମଦନା, ତମେ ପୁଣି କୁଆଡ଼େ ବାହାରିଲଣି?
କାହିଁକି ଆଉ ବସି ରହିବି, ଯାଉଛି ଠୁଙ୍ଗା ବିକିବାକୁ। ର ର ମଦନା, ମୁଁ ବି ତୋ ସାଥିରେ ଯିବି। ଚାଲ ଚାଲ ରହିମ ଭାଇ, ଚାଲ ମଦନା।
ରାଣୀ।
ଡାକ୍ତର ବାବୁ, ଆପଣ ପୁଣି ଏଠି କାହିଁ ଆସିଲେ?
ଏଇବାର ଦେଇ ଯାଉଥିଲି, ଭାବିଲି ତମ ଦେହ କେମିତି ଅଛି ଦେଖିଦେଇ ଯାଏ।
ହେଲେ ଡାକ୍ତର ବାବୁ, ଆପଣ?
ଗୋଟେ ଭାଇ କଣ ଭଉଣୀ ପାଖକୁ ଆସିବା ମନା?
ଡାକ୍ତର ବାବୁ,
କେତେ ଦିନ ତମେ ଏ ରୋଗଟାକୁ ଏମାନଙ୍କ ପାଇଁ ଲୁଚି ରଖିବ ରାଣୀ? ଦିନେ ନା ଦିନେ ସେମାନେ ନିଶ୍ଚୟ ଜାଣିଯିବେ।
ମୁଁ ଜାଣିଛି ଡାକ୍ତର ବାବୁ, ଦିନେ ନା ଦିନେ ସମସ୍ତେ ଏ ରୋଗ କଥା ଜାଣିବେ। ହେଲେ ମୁଁ ଏବେ ଜାଣିବାକୁ ଦେବିନି, କେବେ ବି ଦେବିନି।
କିନ୍ତୁ କାହିଁକି, କାହିଁକି ରାଣୀ, କାହିଁକି? କଣ ପାଇଁ ତମେ ଏତେ ବଡ଼ ରୋଗଟାକୁ ନିଜେ ଲୁଚେଇବାକୁ ଚେଷ୍ଟା କରୁଛ, ନିଜ ଜୀବନକୁ ତିଳ ତିଳ କରି ନଷ୍ଟ କରୁଛ?
ମୁଁ ଜାଣିଛି ଡାକ୍ତର ବାବୁ, ଏବେ ଏ ଜୀବନଟାର ଆଉ କିଛି ମୂଲ୍ୟ ନାହିଁ। ଏ ଜୀବନଟା ଏବେ ମାଟିରେ ମିଶିବାକୁ ଆଉ ଜମା କେଇଟା ଦିନ ବାକି ଅଛି। ହେଲେ ଏ କେଇଟା ଦିନ ମୁଁ ମୋ ପାଇଁ ନୁହେଁ ଡାକ୍ତର ବାବୁ, ଏ ଝୋପରପଟିରେ ରହୁଥିବା ମୋ ଭାଇମାନଙ୍କ ମୁହଁରେ ଟିକେ ହସ ଦେଖିବାକୁ ଚାହେଁ, ଯେଉଁ ହସ ସେମାନେ ଏବେ ହସିବାକୁ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି ଡାକ୍ତର ବାବୁ, ରାଜାବାବୁ ଏବେ ହାତରୁ ଛୁରୀ ଫୋପାଡ଼ି ଦେଇ ମଦଠାରୁ ଦୂରେଇ ଯାଇଛନ୍ତି। ଜଗା ଭାଇକୁ କେହି ଆଉ ପକେଟ ମାର ଲେଙ୍ଗରା ବୋଲି ଡାକୁନାହାନ୍ତି, ଜଗନ୍ନାଥ ବୋଲି ଡାକୁଛନ୍ତି। ଧନିଆ ଭାଇ ଚୋରି ଛାଡ଼ିଦେଇ ପର ଘରେ ଯାଇ ମୂଲ ଲାଗୁଛି। ଆଉ ମଦନା ଭାଇ ସେ ଭିକ ମାଗିବା ବନ୍ଦ କରିଦେଇ ଠୁଙ୍ଗା ବିକ୍ରି କରି ବଞ୍ଚିବାର ସ୍ୱପ୍ନ ଦେଖୁଛି। ଆପଣ କୁହନ୍ତୁ ଡାକ୍ତର ବାବୁ, କୋଉ ଭଉଣୀ ତା ଭାଇମାନଙ୍କ ମୁହଁରୁ ହସ ଛଡ଼େଇ ନେବାକୁ ଚାହେଁ? ସେମାନେ ମତେ ବହୁତ ଭଲ ପାଆନ୍ତି ଡାକ୍ତର ବାବୁ। ସେମାନେ ଯଦି ଜାଣିବେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମତେ ବଞ୍ଚେଇବାକୁ ଯାଇ ସେମାନେ ସବୁ କିଛି ଭୁଲିଯିବେ ଡାକ୍ତର ବାବୁ, ସବୁ କିଛି ଭୁଲିଯିବେ।
ଥାଉ ରାଣୀ, ତତେ ଆଉ ବୁଝିବାକୁ ଚେଷ୍ଟା କରନି। ଆଜି ପର୍ଯ୍ୟନ୍ତ ମୃତ୍ୟୁ ମଣିଷକୁ ଜିତି ଆସିଥିଲା, ହେଲେ ଆଜି ମୃତ୍ୟୁ ତମ ପାଖରେ ହାରିଯାଇଛି ରାଣୀ। ମୁଁ ଆସୁଛି ରାଣୀ, ମୁଁ ଆସୁଛି।
ରାଣୀ, ହ୍ୟାଲୋ, ଏ ରାଣୀ, ରାଣୀ, କୁଆଡ଼େ ଗଲୁ ମ? ହ୍ୟାଲୋ, ଦେଖ କଣ ଆଣିଛି, ଚାଉଳ, ଡାଲି, ପରିବା, ମସଲା ସବୁ ଆଣିଛି। ହଁ, ହ୍ୟାଲୋ, ଇଏ ଛୁରୀ ଧର ହାତର ପଇସା ନୁହେଁ ମ, ମେହନତ ହାତର ପଇସା, ବୁଝିଲୁ? ରାଣୀ, ଗୋଟେ ବଢିଆ ଜିନିଷ ଆଣିଛି ତୋ ପାଇଁ। ହେଲେ ଏମିତି ଦେବି ନାହିଁ ମ, ତୁ ଆଖି ବନ୍ଦ କରିବୁ, ହାତ ଦେଖେଇବୁ, ମୁଁ ତୋ ହାତରେ ଦେବି, ତାପରେ ଯାଇ ତୁ ଦେଖିବୁ। ମୁଁ ତୋତେ ଏତେ ଡାକୁଛି, କଣ ତୋତେ ଶୁଭୁ ନାହିଁ? ରାଣୀ,
ରାଣୀମା ଏଠି ନାହିଁ ରାଜା ବାବୁ।
ରାଣୀ କୁଆଡ଼େ ଗଲା ରହିମ ଚାଚା?
ଡାକ୍ତର ବାବୁ ତାକୁ କଟକ ନେଇଯାଇଛନ୍ତି। ମଦନା, ଧନିଆ, ଜଗା ସମସ୍ତେ ତା ସାଥିରେ ଯାଇଛନ୍ତି।
ହେଲେ କାହିଁକି?
ତମେ କଣ ଜାଣିନ ରାଜା ବାବୁ, ରାଣୀମା ଆମରି ମାନଙ୍କ ପାଇଁ ତା ଜୀବନକୁ ନଷ୍ଟ କରିଦେଇଛି।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି ରହିମ ଚାଚା। ଯାହା କହିବା କଥା ସିଧା ସିଧା କହୁନ କାହିଁକି?
ରାଜା ବାବୁ, ଆଜି ପର୍ଯ୍ୟନ୍ତ ରାଣୀ ଆମକୁ ଲୁଚେଇଥିଲା ରାଜା ବାବୁ, ସେ ଗୋଟାଏ କ୍ୟାନ୍ସର ରୋଗୀ ବୋଲି।
ରହିମ ଚାଚା, ତମେ ସତ କହୁଛ ରହିମ ଚାଚା? ରହିମ ଚାଚା!
ହଁ ରାଜା ବାବୁ, ତମମାନେ କାଳେ ଅବାଟକୁ ଚାଲିଯିବ ବୋଲି ରାଣୀ ଆମ ସମସ୍ତଙ୍କୁ ଲୁଚେଇ ରଖିଥିଲା। କେବଳ ଡାକ୍ତର ବାବୁ ଜାଣିଥିଲେ। ଆଜି ରାଣୀ ଦେହ ବହୁତ ଖରାପ ହେଇଗଲା ରାଜା ବାବୁ। ତାକୁ ସମସ୍ତେ କଟକ ନେଇ ପଳେଇଗଲେ, ମୋତେ ଛାଡ଼ି ଦେଇଗଲେ।
ରହିମ ଚାଚା, ରହିମ ଚାଚା, ସେମାନେ କେତେବେଳେ ଗଲେ ରହିମ ଚାଚା? କେତେବେଳେ ଗଲେ ସେମାନେ?
ଏଇ 15 ମିନିଟ ହବ ଗାଡି ଚାଲିଯିବଣି।
ନା ନା ରହିମ ଚାଚା, ରାଣୀ ମତେ ନ କହି କେବେ ବି ଯାଇପାରିବନି, କେବେ ଯାଇପାରିବନି ରହିମ ଚାଚା, କେବେ ବି ଯାଇପାରିବନି।
ରାଜା ବାବୁ, ରାଜା ବାବୁ, ରାଜା ବାବୁ! ହେ ରାଧା ମାଧବ, ତୋ ପାଖକୁ ତ ମୁଁ ଯାଇପାରିବିନି ପ୍ରଭୁ, ତୋତେ ଏଇଠି ରହି ମୁଁ ଡାକୁଛି। ମୋ ରାଣୀମାକୁ ଭଲ କରିଦେ ପ୍ରଭୁ। ମୁଁ ତୋତେ ପ୍ରାର୍ଥନା କରୁଛି ପ୍ରଭୁ, ମୋ ରାଣୀମାକୁ ତୁ ଭଲ କରିଦେ। ତା ବଦଳରେ ବରଂ ମତେ ତୁ ନେଇଯା ପ୍ରଭୁ। ଏ ଜୀବନର କୌଣସି ମୂଲ୍ୟ ନାହିଁ ପ୍ରଭୁ, ଏ ଜୀବନର କୌଣସି ମୂଲ୍ୟ ନାହିଁ। କଣ ମୁଁ ଗୋଟେ ମୁସଲମାନ ବୋଲି ତୁ ମୋ କଥା ଶୁଣିବୁନି? ତୁ ଶୁଣିବୁ, ତୁ ଅଳ୍ପ ଶୁଣିବୁ।
ରହ ରହିମ, ରହିମ, ଆରେ ଠାକୁରଙ୍କ ଭୋଗ ବାହାରେ ନୁହେଁ ରେ, ଭିତରେ ଲାଗିବା କଥା।
ହେଲେ ଗୋସେଇ, ମୁଁ ଯେ
ମୁଁ ସବୁ ବୁଝିଛି, ବୁଝିଛି ରେ ରହିମ। ତମମାନଙ୍କ ଭିତରେ ଥିବା ସ୍ନେହ ସହାନୁଭୂତିରେ ମୁଁ ଆଜି ହାରି ଯାଇଛି ରହିମ। ଜୀବନରେ ବହୁତ ପାପ କରିଛି ରେ ରହିମ। ଆଜି ଥରଟା ପାଇଁ ମତେ ପୁଣ୍ୟ କରିବାର ସୁଯୋଗ ଦେ।
ଗୋସେଇ।
ଦେ ରହିମ, ଦେ। ତୁ ଯା ରହିମ, ରାଣୀମା ପାଖେ ଥିବୁ। ମୁଁ ଏଇଠି ରହି ରାଧା ମାଧବଙ୍କୁ ଡାକୁଛି, ସେ ତ ରାଣୀମାକୁ ନିଶ୍ଚୟ ଭଲ କରିଦେବେ ରହିମ, ନିଶ୍ଚୟ ଭଲ କରିଦେବେ।
ହଉ ହଉ ଗୋସେଇ, ମୁଁ ଆସୁଛି ଗୋସେଇ, ମୁଁ ଆସୁଛି।
ଯା ରହିମ, ଯା।
ଡାକ୍ତର ବାବୁ, ଆପଣ ପରା କଟକ ଯାଇଥିଲେ?
ମୁଁ ଯାଇପାରିଲିନି ରାଜା ବାବୁ। ମୁଁ ଆଜି ଭଗବାନଙ୍କ ପାଖରେ ହାର ମାନି ଯାଇଛି ରାଜା ବାବୁ। ମୁଁ ତୁମ ରାଣୀକି ବଞ୍ଚେଇ ପାରିଲିନି ରାଜା ବାବୁ। ମୁଁ ତୁମ ରାଣୀକି ବଞ୍ଚେଇ ପାରିଲିନି ରାଜା ବାବୁ।